ଜୀବନ ଯାତ୍ରାରେ ସେ ଜଣେ ନିଃସଙ୍ଗ, ନିର୍ଭୀକ ଓ ନିଷ୍ଠାବାନ ପଦାତିକ। ଏକଥାକୁ ଯେ କେହି ବି ସହଜରେ ବିଶ୍ୱାସ କରିବ, ଏଥିରେ ସନ୍ଦେହ ନାହିଁ। ଆଦ୍ୟ ଜୀବନରେ ସଫଳତା ପରେ ନିର୍ବାଚନରେ ଅସଫଳ ସମୟରେ ନିଜ ଦୁଇ ପୁଅଙ୍କୁ ହରାଇଥିଲେ ସେ। ପରେ ସ୍ୱାମୀଙ୍କ ମୃତ୍ୟୁ, ଆର୍ଥିକ, ସାମାଜିକ ଓ ପାରିବାରିକ ସ୍ତରରେ ସହିଥିଲେ ବ୍ୟାପକ କ୍ଷତି। କିନ୍ତୁ ହାର ମାନିବା ତାଙ୍କ ପାଇଁ ଥିଲା ଅସମ୍ଭବ। ରାଜନୀତି ଛାଡ଼ି ସମାଜ ସେବା କ୍ଷେତ୍ରରେ ମନ ଦେଲେ। ଆଧ୍ୟାତ୍ମିକ ସଂଗଠନରେ କାମ କରି ସମାଜର ଶୋଷିତ ଶ୍ରେଣୀର ଉତ୍ଥାନ ପାଇଁ ପ୍ରୟାସରତ ହେଲେ ଦଶନ୍ଧି ଧରି। ଏତେ ସବୁ କଥା ଯାହାଙ୍କ ପାଇଁ କହୁଛୁ, ସେ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ଓ ଦେଶର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୁନଶ୍ଚ ପାର୍ଟି ଶ୍ରୀମତୀ ମୁର୍ମୁଙ୍କୁ ବିଶ୍ୱାସକୁ ନେଇ ଗୁରୁଦାୟିତ୍ୱ ଅର୍ପଣ କଲା ରାଜ୍ୟପାଳ ଭାବେ। ଦେଶର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଭାବେ ଝାଡ଼ଖଣ୍ଡର ଦାୟିତ୍ୱ ନେଲେ ସିଏ। ଝିଅଟିଏ ନିପଟ ସାନ୍ତାଳୀ ପରିବାରରୁ ଆସି ରମାଦେବୀ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକ ଲାଭ କରି ଶିକ୍ଷୟିତ୍ରୀ ଭାବରେ ଆତ୍ମନିର୍ଭରଶୀଳ ହେବା, ତାହା ପୁଣି 30 ବର୍ଷ ତଳେ, ଏହା ଛୋଟିଆ ଘଟଣା ନୁହେଁ। ରାଇରଙ୍ଗପୁର ପୌର ପରିଷଦର କାଉନସିଲର ପଦରୁ ରାଇସିନା ହିଲ୍ସ, ଏହି ଜୀବନଯାତ୍ରା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ସମୁଦାୟରେ ସ୍ୱପ୍ନଭୁକ୍ ତମାମ ଝିଅମାନଙ୍କୁ ପ୍ରେରିତ କରିବ, ଏଥିରେ ସନ୍ଦେହ ନାହିଁ। ଆଦିବାସୀ ଝିଅଟିଏ ଝୁଣା ଲାଖ ଭିତରେ ନିଜର ଜୀବନ ଏବେ ସାରିବ ନାହିଁ, ତିନି ସେନାର କମାଣ୍ଡିଂ ଅଥରିଟି ହୋଇପାରିବ। ମହିଳା ସଶକ୍ତିକରଣର ଏହାଠାରୁ ଆଉ ଭଲ ଉଦାହରଣ ଆଉ କ'ଣ ହେଇପାରେ? ପୂର୍ବରୁ ପଦ୍ମ ପୁରସ୍କାର ଲ୍ୟୁଟେନ୍ସ ଦିଲ୍ଲୀର ଲବି ଉପରେ ନିର୍ଭର କରୁଥିଲା ବେଳେ ଏବେ ତାହା ପିପଲ୍ସ ପଦ୍ମ ଭାବରେ ପରିଣତ ହୋଇଛି। ଠିକ୍ ସେହିପରି ସେ ନିଶ୍ଚୟ ଭାବେ ପିପୁଲ୍ସ ପ୍ରେସିଡେଣ୍ଟ ଭାବରେ ଆଗାମୀ ଦିନରେ ପରିଗଣିତ ହେବ। ଆଶା ଓ ବିଶ୍ୱାସ। ବିଶ୍ୱ ସମୁଦାୟ ଯଦି ଓବାମାଙ୍କୁ "Black man in White House" ପଦବାଚ୍ୟ କରି ନୋବେଲ ଶାନ୍ତି ପ୍ରଦାନ କଲେ, ତେବେ ଭାରତୀୟମାନେ ଜଣେ ଅଭିଜ୍ଞ ଆଦିବାସୀ ମହିଳାଙ୍କୁ ପ୍ରଥମ ନାଗରିକ ଭାବରେ ସମ୍ମାନ ଦେଇ ଇତିହାସ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ବିଜେଡି ନିଜର ପୂର୍ଣ୍ଣ ସମର୍ଥନ ଜଣାଇବାରେ ପରେ ଶ୍ରୀମତୀ ମୁର୍ମୁ ଯେ ସର୍ବାଧିକ ଭୋଟ ପାଇ ନିର୍ବାଚିତ ହେବେ, ଏହା ନିଃସନ୍ଦେହ। Bureau report, Ratnagiri news.